ଆଉ କିଛି ସମୟ ପରେ ଶପଥ ଗ୍ରହଣ ଉତ୍ସବକୁ ଯିବେ ଉସା ଦେବୀ ଏବଂ ଶପଥ ଗ୍ରହଣ କରିବେ। ଆମ ସହିତ ସିଧାସଳଖ ଅଛନ୍ତି ଉସା ଦେବୀ ଏବଂ ତାଙ୍କ ସହିତ କଥା ହେବା। ନିହାତି ଭାବରେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ରହିବ କ'ଣ ଏବଂ ଏ ସମୟରେ ଏ ଦାୟିତ୍ୱ ମିଳିବା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ?
ଆଜ୍ଞା, ଆଗରୁ ମନ୍ତ୍ରୀ ଥିଲି ଆଉ ବହୁତ ବିଭାଗରେ କାମ କରିଛି। ଏବେ ବି ଯେଉଁ ବିଭାଗ ଦେବେ ସେ ବିଭାଗରେ କାମ କରିକି ଦାୟିତ୍ୱ ନେବା ଲାଗି ମୁଁ ରାଜି ଅଛି।
ନିହାତି ଭାବରେ ଆଉ ଯେହେତୁ ସାଧାରଣ ନିର୍ବାଚନକୁ 2 ବର୍ଷ, ନିଜ ଏରିଆକୁ କେମିତି କନସେନ୍ଟ୍ରେଟ୍ କରିବେ, ତା ସହିତ ଗୁଡ୍ ଗଭର୍ଣ୍ଣାନ୍ସ?
କରୁଥିଲି, ଆଜି ପର୍ଯ୍ୟନ୍ତ କରି ଆସୁଛି, କରିବି ବି।
ଚ୍ୟାଲେଞ୍ଜ ବେଶୀ ରହିବନି?
ଚ୍ୟାଲେଞ୍ଜ ରହିଲେ ବି ତାକୁ ଫେସ୍ କରିବି। ଆଉ
କୋଉ ବିଭାଗକୁ ଆପଣ ବେଶୀ ଫୋକସ୍ ଦେଉଛନ୍ତି?
ମୋର ସେମିତି କିଛି ନାହିଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାହା ଦେବେ ତାହା କରିବି।
କେମିତି ଲୋକଙ୍କ ପାଖକୁ ଯୋଜନା ପହଞ୍ଚିବ, ସେଥିପାଇଁ କ'ଣ?
ପହଞ୍ଚେଇଛୁ, ଏବେ ବି ପହଞ୍ଚଉଛୁ। ମୁଖ୍ୟମନ୍ତ୍ରୀ ତ ଏତେ ଯୋଜନା, ପିଲା ଜନ୍ମ ହେବା ଆଗଠୁ ମରିଲା ପର୍ଯ୍ୟନ୍ତ ଯୋଜନା, ଏ ସବୁଯାକ ଯୋଜନା ଏବେ ବି ଆମେ ପହଞ୍ଚଉଛୁ ଲୋକମାନଙ୍କ ପାଖରେ।
ନିହାତି ଭାବରେ ଜଣେ ମହିଳା ହିସାବରେ ମହିଳାମାନଙ୍କ ପାଇଁ କେମିତି ଅଧିକ ସୁଯୋଗ ମିଳିବ, ଯୋଉ ବି ବିଭାଗ ମିଳୁ ତା ଉପରେ ଗୁରୁତ୍ୱ ରହିବ?
ହଁ, ମହିଳାମାନଙ୍କୁ ତ ନବୀନ ପଟ୍ଟନାୟକ ଯେଉଁ ଓମେନ୍ସ ଏମ୍ପାୱାରମେଣ୍ଟ କହିକି ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ ସ୍ଥାନ ଦେଇ ଦେଇ ଆସିଛନ୍ତି। 2 ଜଣ ମହିଳା ହିଁ ଆମର ମନ୍ତ୍ରୀ ଥିଲେ, ଏଥର 5 ଜଣ ଆମେ ହେଲୁଣି। ସେଇ ହିସାବରେ ମହିଳାମାନଙ୍କର କାମ ହେଉଛି ଆଉ ହେବ ବି।
ନିହାତି ଭାବରେ କ'ଣ ମାନଦଣ୍ଡ ରହିଥାଇପାରେ ଯେ ମନ୍ତ୍ରୀଙ୍କୁ ଏଇଭଳିଆ ଚୟନ କରାଯିବ? ସୁପ୍ରିମୋ କ'ଣ ଭାବିକି ଚୟନ କରିଛନ୍ତି?
ଆଜ୍ଞା, ମୁଁ ସେଇ କଥା କହିପାରିବିନି। ସୁପ୍ରିମୋର ମନ ଭିତର କଥା କେମିତି କହିବି? ଖାଲି ଏତିକି କହିପାରିବି ଯେ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ସେ ବହୁତ ଗୁରୁତ୍ୱ ଦେଉଛନ୍ତି।
ନିହାତି ଭାବରେ ଆମେ କଥା ହେଉଥିଲେ ଉସା ଦେବୀଙ୍କ ସହିତ ଏବଂ ସେ ଆଉ କିଛି ସମୟ ପରେ ଶପଥ ଗ୍ରହଣ ଉତ୍ସବକୁ ଯିବେ, ସେଠାରେ ଶପଥ ନେବେ ଏବଂ ଯେଉଁ ବିଭାଗ ନେବେ ସେ କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସ, ଓଟିଭି।